ରଶ୍ମି ରଞ୍ଜନ ମେମୋରିଆଲ ସିଜନ୍ 5 ଓ ବୀଣାପାଣି କ୍ଲବ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ରଶ୍ମି ରଞ୍ଜନ ମେମୋରିଆଲ ସିଜନ୍ 5 ଆୟୋଜକ ବୀଣାପାଣି କ୍ଲବ ସରବେରଣୀର ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ ମ୍ୟାଚ୍ରେ କୁରୁଣ୍ଟି ଭର୍ସେସ୍ ସିଙ୍ଗଡ଼ା। ଏଥିରେ ଟସ୍ ଜିତି କୁରୁଣ୍ଟି ବ୍ୟାଟିଂ କରି 8 ଓଭର 6 ୱିକେଟ୍ ହରାଇ 51 ରନ୍ କରିଥିଲା ଓ ତାର ଜବାବରେ ସିଙ୍ଗଡ଼ା 6 ଓଭର 2 ବଲ୍ରେ 5 ୱିକେଟ୍ ହରାଇ 52 ରନ୍ କରିଥିଲା ଓ ଏଥିରେ ସିଙ୍ଗଡ଼ା ବିଜୟ ଲାଭ କରିଛି। ଦ୍ୱିତୀୟ ମ୍ୟାଚ୍ରେ ହାତୀଲୁଚାନି ଭର୍ସେସ୍ କଙ୍କିଲି। ଏହି ମ୍ୟାଚ୍ରେ ଟସ୍ ଜିତି କଙ୍କିଲି 10 ଓଭରରେ 108 ରନ୍ କରି 6 ୱିକେଟ୍ ହରାଇଥିଲା ଓ ତାର ଜବାବରେ ହାତୀଲୁଚାନି 7 ଓଭର 3 ବଲ୍ରେ 110 ରନ୍ କରି 4 ୱିକେଟ୍ ହରାଇ ବିଜୟ ଲାଭ କରିଥିଲା ଓ ଖେଳ ପରିଚାଳନା କରିଥିଲେ ମନୋଜ ପାଣି ଓ ଗୁରୁପ୍ରସାଦ ପଣ୍ଡା ଓ ସ୍କୋର ପ୍ରଶାନ୍ତ ମହାଭୋଇ ଓ ରାଜେଶ ପାଣି। ଧର ବିବରଣୀ ସୌମ୍ୟ ରଞ୍ଜନ ପଣ୍ଡା। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସାଧାରଣ ସମ୍ପାଦକ ବିଜୁ ଜନତା ଦଳ ଢେଙ୍କାନାଳ ଓ ସାଆନ୍ଦା ସରପଞ୍ଚ ଶ୍ରୀଯୁକ୍ତ ଗୌତମ ପାଣି ଓ ସାଆନ୍ଦା କଲେଜର ଅଧ୍ୟାପକ ଶିଶିର ପଣ୍ଡା, ହେମନ୍ତ ମହାଭୋଇ, ଜୟନ୍ତ ମହାଭୋଇ, ଶୁଭେନ୍ଦୁ ପଲ, ଶିବପ୍ରସାଦ ପାଣି, ପ୍ରଶାନ୍ତ ମାଝୀ ଉଦ୍ଘାଟନ କରିଥିଲେ। ସୁଜିତ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।